ତାହାକୁ ସାହସର ସହିତ ନିର୍ଭୀକ ଭାବରେ ଲୋକଙ୍କ ନିକଟରେ କହ। ଏହି ସତ୍ୟ ପ୍ରକାଶ ପାଇଁ ବ୍ୟକ୍ତିବିଶେଷର କଷ୍ଟ ହେଲା ବା ନ ହେଲା, ସେଥିପ୍ରତି ଦୃଷ୍ଟି ଦିଅ ନାହିଁ। ଦୁର୍ବଳତାକୁ ପ୍ରଶ୍ରୟ ଦିଅ ନାହିଁ। ସତ୍ୟର ଜ୍ୟୋତି ବୁଦ୍ଧିମାନ ଲୋକଙ୍କ ପକ୍ଷରେ ଯଦି ଅତିମାତ୍ରାରେ ପ୍ରଖର ବୋଧ ହୁଏ, ସେମାନେ ଯଦି ସହ୍ୟ କରି ନ ପାରନ୍ତି, ସତ୍ୟର ବନ୍ୟା ଯଦି ସେମାନଙ୍କୁ ଭସାଇ ନେବ, ନେଉ, ଯେତେ ଶୀଘ୍ର ନେବ ସେତେ ଭଲ। ପିଲାଳିଆ ଭାବସବୁ ଶିଶୁ ଓ ବଣୁଆ ଅସଭ୍ୟମାନଙ୍କୁ ଶୋଭାପାଏ। କିନ୍ତୁ ଦେଖାଯାଏ, ଏହିସବୁ ଭାବ କେବଳ ଶିଶୁ ମହଲରେ ବା ଅରଣ୍ୟ ଭିତରେ ଆବଦ୍ଧ ନୁହେଁ। ଏହିସବୁ ଭାବ ଅନେକ ଧର୍ମପ୍ରଚାରକଙ୍କ ମଧ୍ୟରେ ବି ରହିଛି। ଆଧ୍ୟାତ୍ମିକ ଉନ୍ନତି ଲାଭ ହେଲେ ଆଉ ସମ୍ପ୍ରଦାୟର ସୀମା ଭିତରେ ଆବଦ୍ଧ ରହିବା ଖରାପ। ତା ଭିତରୁ ବାହାରି ଆସି ସ୍ୱାଧୀନତାର ମୁକ୍ତ ବାୟୁରେ ଦେହପାତ କର। ଯାହା କିଛି ଉନ୍ନତି, ତାହା ଏହି ବ୍ୟାବହାରିକ ବା ଆପେକ୍ଷିକ ଜଗତରେ ହିଁ ହୋଇଥାଏ। ମାନବ ଦେହ ହିଁ ସର୍ବଶ୍ରେଷ୍ଠ ଦେହ ଏବଂ ମନୁଷ୍ୟ ହିଁ ସର୍ବୋଚ୍ଚ ପ୍ରାଣୀ। କାରଣ ଏହି ମାନବ ଦେହରେ, ଏହି ଜନ୍ମରେ ହିଁ ଆମେ ଏହି ଆପେକ୍ଷିକ ଜଗତର ସମ୍ପୂର୍ଣ୍ଣ ରୂପେ ବାହାରକୁ ଯାଇପାରୁ। ପ୍ରକୃତରେ ମୁକ୍ତିର ଅବସ୍ଥା ଲାଭ କରିପାରୁ ଏବଂ ଏହି ମୁକ୍ତି ହିଁ ଆମର ଚରମ ଲକ୍ଷ୍ୟ। କେବଳ ଯେ ଆମେ ପାରୁ ତା ନୁହେଁ, ଅନେକେ ପ୍ରକୃତରେ ଇହଜୀବନରେ ମୁକ୍ତାବସ୍ଥା ଲାଭ କରିଛନ୍ତି ଓ ପୂର୍ଣ୍ଣତା ପ୍ରାପ୍ତ ହୋଇଛନ୍ତି। ସୁତରାଂ କେହି ଏହି ଶରୀର ତ୍ୟାଗ କରି ଯେତେ ସୂକ୍ଷ୍ମ ବା ସୂକ୍ଷ୍ମତର ଦେହ ଲାଭ କରୁ, ସେତେବେଳେ ମଧ୍ୟ ସେ ଏହି ଆପେକ୍ଷିକ ଜଗତ ମଧ୍ୟରେ ରହିଛି। ସେ ଆଉ ଆମ ଅପେକ୍ଷା ଅଧିକ କିଛି କରିପାରିବ ନାହିଁ। କାରଣ ମୁକ୍ତିଲାଭ କରିବା ଛଡ଼ା ଆଉ କ'ଣ ବା ଉଚ୍ଚାବସ୍ଥା ଲାଭ କରାଯାଇପାରେ? ଦେବତାମାନେ, ଆଞ୍ଜେଲ୍ସ, କେବେହେଲେ କୌଣସି ଅନ୍ୟାୟ କାମ କରନ୍ତି ନାହିଁ। ଫଳରେ ସେମାନେ ଶାସ୍ତି ପାଆନ୍ତି ନାହିଁ। ସୁତରାଂ ସେମାନେ ମୁକ୍ତ ମଧ୍ୟ ହୋଇପାରନ୍ତି ନାହିଁ। ସଂସାରର ଧକ୍କା ହିଁ ଆମକୁ ଜଗାଇଦିଏ। ତାହା ହିଁ ଏହି ଜଗତ୍ ସ୍ୱପ୍ନ ଭାଙ୍ଗିବାରେ ସାହାଯ୍ୟ କରେ। ଏହିପରି କ୍ରମାଗତ ଆଘାତ ହିଁ ଏହି ଜଗତର ଅସମ୍ପୂର୍ଣ୍ଣତାକୁ ବୁଝାଇଦିଏ। ସେଥିରୁ ଆମର ଏହି ସଂସାରରୁ ପଳାଇବାର ବା ମୁକ୍ତିଲାଭ କରିବାର ଆକାଂକ୍ଷା ଜନ୍ମେ। ଆମେ ଯେତେବେଳେ କୌଣସି ବସ୍ତୁକୁ ଅସ୍ପଷ୍ଟ ଭାବରେ ଉପଲବ୍ଧି କରୁ, ସେତେବେଳେ ଆମେ ତାହାର ଗୋଟିଏ ନାମକରଣ କରିଥାଉ। ପୁଣି ଆମେ ଯେତେବେଳେ ସେହି ବିଷୟକୁ ସମ୍ପୂର୍ଣ୍ଣ ଉପଲବ୍ଧି କରୁ, ସେତେବେଳେ ଅନ୍ୟ ନାମ ଦେଉ। ଆମର ନୈତିକ ପ୍ରକୃତି ଯେତେ ଉନ୍ନତ ହୁଏ, ଆମର ଉପଲବ୍ଧି ମଧ୍ୟ ସେତିକି ଉତ୍କୃଷ୍ଟତର ହୁଏ। ଆମର ଇଚ୍ଛାଶକ୍ତି ମଧ୍ୟ ସେତିକି ଅଧିକ ବଳବତୀ ହୁଏ। ମଙ୍ଗଳବାର ଅପରାହ୍ନ। ଆମେ ଯେ ଜଡ଼ ଓ ଚିନ୍ତାରାଶି ମଧ୍ୟରେ ସାମଞ୍ଜସ୍ୟ ଦେଖିପାରୁ, ତାହାର କାରଣ ଉଭୟ ହିଁ ଏକ ଅଜ୍ଞାତ ବସ୍ତୁର ଦୁଇଟି ଦିଗ ମାତ୍ର। ସେହି ଜିନିଷ ହିଁ ଦୁଇଭାଗ ହୋଇ ବାହ୍ୟ ଓ ଅନ୍ତର ହୋଇଛି। ଇଂରାଜୀ ପାରାଡାଇସ୍ ଶବ୍ଦଟି ସଂସ୍କୃତର ପରଦେଶ ଶବ୍ଦରୁ ଆସିଛି। ଏହି ଶବ୍ଦଟି ପାରସ୍ୟ ଭାଷାରେ ପ୍ରବେଶ କରିଥିଲା ଫାରଦୌସ। ଏହାର ଶବ୍ଦାର୍ଥ ହେଉଛି ଦେଶର ବାହାରେ ଅଥବା ଅନ୍ୟ ଦେଶ ବା ଅନ୍ୟ ଲୋକ। ପ୍ରାଚୀନ ଆର୍ଯ୍ୟମାନେ ସବୁବେଳେ ଆତ୍ମାରେ ବିଶ୍ୱାସ କରୁଥିଲେ। ତେଣୁ ମନୁଷ୍ୟକୁ କେବଳ ଦେହ ବୋଲି ଭାବୁନଥିଲେ। ସେମାନଙ୍କ ମତରେ ସ୍ୱର୍ଗ ନର୍କ ଉଭୟ ହିଁ ଅନିତ୍ୟ ଓ ଶାନ୍ତ। କାରଣ କୌଣସି କାର୍ଯ୍ୟ ହିଁ କେବେହେଲେ ତା'ର କାରଣ ନାଶ ପରେ ସ୍ଥାୟୀ ହୋଇପାରେ ନାହିଁ। ଆଉ କୌଣସି କାରଣ କେବେହେଲେ ଚିରସ୍ଥାୟୀ ନୁହେଁ। ସୁତରାଂ କାର୍ଯ୍ୟ ବା ଫଳର ନାଶ ହେବ ହିଁ ହେବ। ନିମ୍ନଲିଖିତ ରୂପକଟିରେ ସମଗ୍ର ବେଦାନ୍ତ ଦର୍ଶନର ସାର ରହିଛି।